ଗିଲଙ୍କୁ ଧୋକା ଦେଲେ ସାରା, ଭାଙ୍ଗିଗଲା ଗିଲଙ୍କ ହୃଦୟ। ଶୁଭମନ ଗିଲଙ୍କୁ ବାହା ହେବେନି ସଚିନଙ୍କ ଝିଅ ସାରା। ଏବେ ଗିଲଙ୍କୁ ଛାଡ଼ି ଈଶାନଙ୍କୁ ବାହା ହେବେ ସାରା। ଆଉ ଶୁଭମନ କହିଲେ, ସାରା, ତମକୁ ଭଲ ପାଇ ଭୁଲ କଲି। ହଁ ଦର୍ଶକ ବନ୍ଧୁ, ଯାହାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ, ଆଜି ସେ ହିଁ ତାଙ୍କୁ ଧୋକା ଦେଇଛନ୍ତି। ଯାହା ପାଇଁ ଦିନେ ଶୁଭମନ ସବୁକିଛି ଭୁଲି କେବଳ ସାରାଙ୍କ ପାଖରେ ହିଁ ଦିନ କାଟୁଥିଲେ, ଆଜି ସେଇ ସାରା ହିଁ ତାଙ୍କୁ ବାହା ହେବେନି ବୋଲି ମନା କରିଦେଇଛନ୍ତି। ଏପରିକି ସାରା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଗିଲ୍କୁ କୁଆଡ଼େ ଅନଫଲୋ କରିଦେଇଛନ୍ତି। ଏମିତିକି ସାମ୍ନାସାମ୍ନି ଦେଖାହେଲେ ମୁହଁ ମୋଡ଼ି ଦେଉଛନ୍ତି ସାରା। କାରଣ ଏବେ ସାରା କୁଆଡ଼େ ଈଶାନଙ୍କୁ ମନ ଦେଇ ବସିଛନ୍ତି ଆଉ ଈଶାନଙ୍କୁ ବାହା ହେବେ ବୋଲି ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି। ତେବେ ଏହାକୁ ନେଇ ଚିଇଁ ଉଠିଛନ୍ତି ଶୁଭମନ ଗିଲ୍। ଏ ସମ୍ପର୍କରେ ସାରା ଗିଲ୍କୁ କହିଛନ୍ତି, ତୁମ ପାଇଁ ମୁଁ ବର୍ବାଦ ହେଇଗଲି, ଲୋକହସା ହେଇଗଲି। ତମେ ଜାଣି ଶୁଣି ଭାରତକୁ ବଦନାମ କରିଛ। ମୋ ବାପା ବି ତୁମ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ତମ ସହ ଆମର କୌଣସି ସମ୍ପର୍କ ନାହିଁ। ସେପଟେ ଏହାକୁ ନେଇ ଗିଲ୍ କହିଛନ୍ତି, ତମକୁ ଭଲ ପାଇ ମୁଁ ଖେଳିବା ଭୁଲିଗଲି। ତମର ଏଇ ଧକ୍କା ମୁଁ ଆଦୌ ବରଦାସ୍ତ କରିପାରିବିନି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦୁହିଁଙ୍କ ପ୍ରେମ 2019 ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସେବେଠୁ ଅନେକ ଜାଗାରେ ଏକାଠି ଏକା ସାଙ୍ଗରେ ବୁଲୁଥିବାର ନଜର ମଧ୍ୟ ଆସିଥିଲେ। ଏପରିକି ଦୁହିଁଙ୍କର କିଛି ରୋମାଣ୍ଟିକ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ହେଲେ ନିକଟରେ ଗିଲ୍ ତାଙ୍କ ପ୍ରେମିକା ଅର୍ଥାତ୍ ସାରାଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଥିଲେ। ହେଲେ କ୍ରିକେଟ ଜଗତର ଭଗବାନ କହୁଥିବା ଅର୍ଥାତ୍ ସଚିନ ତେନ୍ଦୁଲକର ଗିଲ୍କୁ ଦେଖି ଦୁଆର ମୁହଁରୁ ହିଁ ବିଦା କରିଦେଲେ। ଏପରିକି ଏସବୁ ଦେଖି ସାରା ମଧ୍ୟ ଶୁଭମନଙ୍କ ପାଖକୁ ଆସିନଥିଲେ କି ସଚିନଙ୍କୁ ବୁଝାଇ ବି ନଥିଲେ। ହେଲେ ଗିଲ୍ଙ୍କ ମନରୁ ହଟୁନାହାନ୍ତି ସାରା। ସେ କହିଛନ୍ତି, ସାରା, ଆମ ପ୍ରେମ ସତ, ମୁଁ ପୁଣି ଥରେ ଭଲ ଖେଳି ତମ ପାଖକୁ ଫେରି ଆସିବି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ, କେବଳ ଭାଇରାଲ ଭିଡ଼ିଓରୁ ଏହା ପ୍ରକାଶ। ଭଗବାନ କରନ୍ତୁ ଗିଲ୍ ସାରାଙ୍କ ସମ୍ପର୍କ ପୁଣି ଥରେ ଗଢ଼ୁ, ଏହା ହିଁ ଆମର ୱିଶ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।